ଫ୍ରେଣ୍ଡସ୍, ଯେତେବେଳେ ଏହି କ୍ରିୟାଟି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ, ସେତେବେଳେ ଏହି କ୍ରିୟା ମାଧ୍ୟମରେ ଧନ ଆଗମନ ତ ନିଶ୍ଚିତ ଭାବରେ ଘଟେ। ମାତ୍ର ତା ସହ ଏହି କ୍ରିୟାଟିକୁ ଯେଉଁ ବ୍ୟକ୍ତି କରେ, ତା ଦେହରେ ଏଭଳି ଏକ ମୋହିନୀ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ, ତାକୁ ଯିଏ ବି ଦେଖେ ସେ ତତ୍କାଳ ମୋହିତ ବଶୀଭୂତ ହୁଏ। ଅତଏବ ଏହି କ୍ରିୟା କରୁଥିବା ବ୍ୟକ୍ତିଟି ସମାଜରେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିଥାଏ। ଏହି ମୋହିନୀ ବଶୀକରଣ ଶକ୍ତିର ପ୍ରଭାବ ଫଳରେ ଯଦି ସିଏ କେଉଁଠି ବାଣିଜ୍ୟ ବ୍ୟବସାୟ କରିଛି, ତେବେ ତାର ସେ ଦୋକାନରେ ପ୍ରଭୂତ ଉନ୍ନତି ହୋଇଥାଏ। ଗ୍ରାହକମାନେ ତା ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ଯଦି ଚାକିରି ବୃତ୍ତି କ୍ଷେତ୍ରରେ ସେ ଏହାକୁ ବ୍ୟବହାର କରିଥାଏ, ତେବେ ନିଶ୍ଚିତ ଭାବରେ ସେ ଚାହୁଁଥିବା ଚାକିରି ତାକୁ ପ୍ରାପ୍ତ ହୋଇଥାଏ କିମ୍ବା ଚାକିରିରେ ଥାଇକରି ଯେକୌଣସି ପଦୋନ୍ନତି ସମ୍ଭବ ହୋଇଥାଏ, ଯେହେତୁ ଏହା ତାର ଉପର ଅଫିସରଙ୍କୁ ମୋହିତ ବଶୀଭୂତ କରି ପକାଇଥାଏ। ଯେଉଁ ବ୍ୟକ୍ତି ଏହି କ୍ରିୟାଟିକୁ ସୁଚାରୁ ରୂପରେ ସମ୍ପାଦନ କରିଥାଏ, ସେ ଯେଉଁ ସ୍ତରର ହେଇଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ପ୍ରଭୂତ ସଫଳତା ପାଇଥାଏ। ସମାଜରେ ଏଭଳି କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଧନ ଆଗମନକୁ ଆଶା ରଖିବା ସଙ୍ଗେ ସଙ୍ଗେ ସମାଜରେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବା ପାଇଁ ଚାହିଁଥାନ୍ତି। ସମସ୍ତଙ୍କ ପାଖରେ ତାଙ୍କର ଗୋଟେ ଭଲ ପ୍ରଭାବ ରହୁ, ଏଇଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସେମାନେ ଚାହିଁଥାନ୍ତି। ଏହି କ୍ରିୟା ସେହିଭଳି ଏକ କ୍ରିୟା, ଯାହା ମାଧ୍ୟମରେ କି ଅତ୍ୟନ୍ତ ସରଳ ଭାବରେ ଏସବୁକୁ ପ୍ରାପ୍ତ କରିହୁଏ ଏବଂ ଏହି କ୍ରିୟାଟି କରିବା ଯେକୌଣସି ସାଧାରଣ ବ୍ୟକ୍ତି ପକ୍ଷରେ ସହଜ। କୌଣସି ସେଭଳି କଷ୍ଟକର ମନ୍ତ୍ର ଜପର ଆବଶ୍ୟକ ନାହିଁ। କୌଣସି ସେଭଳି କଷ୍ଟକର ନୀତି ନିୟମ ପାଳନ ଏଥିରେ କିଛି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସହଜ କ୍ରିୟାଟିକୁ କିଭଳି ସମ୍ପାଦନ କରିକିରି ସମାଜରେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିପାରିବେ, ପାଖରେ ଧନର ଅଭାବକୁ ଦୂର କରିପାରିବେ ଏବଂ ଯାହାକୁ ବି ଚାହିଁବେ ତତ୍କାଳ ମୋହିତ ବଶୀଭୂତ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଯଦି ସାଧାରଣ ଦିନମାନଙ୍କରେ କରନ୍ତି, ତେବେ ରବିବାର କିମ୍ବା ଗୁରୁବାର କଲେ ଅତ୍ୟନ୍ତ ସୁଫଳ ପାଇବେ। ନାହିଁ ତ ଯଦି ଆପଣ ବିଶେଷ ଦିନମାନଙ୍କରେ କରନ୍ତି, ଯେଭଳି ନବରାତ୍ରି, ଦଶହରା, ହୋଲି, ଜାଗର, ରଜ ସଂକ୍ରାନ୍ତି, ଯଦି ଏଇଭଳି ବିଶେଷ ଦିନମାନଙ୍କରେ କରନ୍ତି, ତେବେ ଏହା ସ୍ୱୟଂ ସିଦ୍ଧ ହୋଇଥାଏ। ଏହାକୁ ଆପଣ ସିଦ୍ଧ କରିବାକୁ ପଡ଼େ ନାହିଁ। ମାତ୍ର ଯଦି କୌଣସି ସାଧାରଣ ରବିବାର କିମ୍ବା ଗୁରୁବାର ଏହାକୁ କରିବେ, ତେବେ ସିଦ୍ଧ କରିବାକୁ ପଡ଼ିବ। କିଭଳି କରିବେ, ତାକୁ ମୁଁ ଏ ଭିଡ଼ିଓ ଭିତରେ ଆପଣଙ୍କ ସହ ସେୟାର କରୁଛି। ତେବେ ଆପଣମାନେ ଏହି କ୍ରିୟାଟିକୁ କରିବା ପାଇଁ ଗୋଟିଏ ବୃକ୍ଷର ମୂଳ ହିଁ ଦରକାର। ସେ ବୃକ୍ଷଟି ଆପଣ ଯାହା ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ, ସେ ହେଉଛି ଆପଣଙ୍କର କୃଷ୍ଣ ହଳଦୀର ଗଛ, କଳା ହଳଦୀ। ହଳଦୀ ସାଧାରଣତଃ ଆପଣଙ୍କର ଦୁଇ ପ୍ରକାର। ଗୋଟେ ହେଉଛି ହଳଦିଆ ରଙ୍ଗର ହଳଦୀ, ଯାହାକୁ ଆମେ ଖାଦ୍ୟ ମାଧ୍ୟମରେ ବ୍ୟବହାର କରୁ। ଆଉ ଗୋଟେ ହେଉଛି କୃଷ୍ଣ ହଳଦୀ, ଯାହାକୁ ଭାଙ୍ଗିଦେଲେ ତା ମଝିରୁ କଳା କଳା ଅଂଶ ଦେଖାଯାଏ। ଇଏ ତନ୍ତ୍ରୋକ୍ତ ପ୍ରୟୋଗରେ ଏକ ଶକ୍ତିଶାଳୀ ମାଧ୍ୟମ। ଏହି କୃଷ୍ଣ ହଳଦୀ ମାଧ୍ୟମରେ ଯେକୌଣସି ମୋହିନୀ ବଶୀକରଣ କ୍ରିୟାଟିକୁ କରିହୁଏ। ତତ୍ସହ ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଏହା ପ୍ରମୁଖ ଭୂମିକା ନେଇଥାଏ। ଏତଦ୍ ବ୍ୟତୀତ ଏହି କୃଷ୍ଣ ହଳଦୀର ଆହୁରି ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ରହିଛି। ଆପଣମାନେ ପ୍ରଥମେ କୃଷ୍ଣ ହଳଦୀ ଗଛକୁ ଠାବ କରିବାର ଅଛି। ଯଦି ବିଶେଷ ଦିନମାନଙ୍କରେ ଠାବ କରୁଛନ୍ତି, ଯାହାଟା ମୁଁ ପୂର୍ବରୁ କହିଲି, ନବରାତ୍ର, ଦଶହରା, ଦୁର୍ଗାଷ୍ଟମୀ, ରଜ ସଂକ୍ରାନ୍ତି, ହୋଲି, ଜାଗର, ଏଇଭଳି ବିଶେଷ ଦିନମାନଙ୍କରେ ଠାବ କରୁଛନ୍ତି, ତେବେ ଇଏ ସ୍ୱୟଂ ସିଦ୍ଧ ହୋଇଥାଏ। ଆପଣ ଏହାକୁ ସିଦ୍ଧ କରିବାକୁ ପଡ଼େ ନାହିଁ। ତେବେ ଆପଣ ରବିବାର କିମ୍ବା ଗୁରୁବାରରେ ସଂଗ୍ରହ କରନ୍ତୁ କିମ୍ବା ଏହି ବିଶେଷ ଦିନମାନଙ୍କରେ ସଂଗ୍ରହ କରନ୍ତୁ, ଆପଣ ପ୍ରତ୍ୟେକ ସଂଗ୍ରହର ଗୋଟେ ଦିନ ଆଗରୁ ଏହି କୃଷ୍ଣ ହଳଦୀ ଗଛ ମୂଳକୁ ଯାଇକରି ତାକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ସେ ଉପରେ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ତା ଲିଙ୍କ ଦେଇଛି। ଆପଣମାନେ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ପାଇଯିବେ। ସେ ଲିଙ୍କ ଉପରେ କ୍ଲିକ୍ କରି ଯାଇ ଆପଣ ବୃକ୍ଷ ନିମନ୍ତ୍ରଣକୁ ଶିକ୍ଷା ଲାଭ କରିକିରି ଏହି ସଂଗ୍ରହର ଗୋଟେ ଦିନ ଆଗରୁ ଆପଣ ବୃକ୍ଷକୁ ସୁଚାରୁ ରୂପେ ନିମନ୍ତ୍ରଣ କରିଦେଇକି ଆସିବେ। ଏବଂ ଯଦି ବିଶେଷ ଦିନମାନଙ୍କରେ ସଂଗ୍ରହ କରୁଛନ୍ତି, ତ ସ୍ନାନ ସାରିକି ଯାଇକି ଆପଣ କୃଷ୍ଣ ହଳଦୀର ମୂଳକୁ ସଂଗ୍ରହ କରିବେ କିମ୍ବା ରବିବାର, ଗୁରୁବାର ଯଦି ସଂଗ୍ରହ କରୁଛନ୍ତି, ତେବେ କୃଷ୍ଣ ହଳଦୀର ମୂଳକୁ ଆଣିକିରି ଘରେ ତାକୁ ଗଙ୍ଗା ଜଳରେ ଧୌତ କରିବେ ଏବଂ ହଳଦୀରେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେଇକରି, ହଳଦୀ କହିଲେ ଆପଣଙ୍କର ଯେଉଁ ହଳଦିଆ ରଙ୍ଗର ହଳଦୀ, ସେଇ ହଳଦୀ ବଟାରେ ଏଇ କୃଷ୍ଣ ହଳଦୀର ମୂଳକୁ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେଇକରି ମହାଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଚରଣ ତଳେ ରଖିବେ ଏବଂ ଏହି ମନ୍ତ୍ର ଯେଉଁଟା ମୁଁ ଏବେ ପ୍ରଦାନ କରୁଛି, ତାକୁ ଆପଣ ସେଇଠି 108 ବାର ପାଠ କରିବେ ତୁଳସୀର ମାଳା ବ୍ୟବହାର କରିକିରି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆପଣ ଏହି ମନ୍ତ୍ରଟିକୁ ସେଇଠୁ 108 ବାର ପାଠ କରିବେ ଧ୍ୟାନ ସହ, ଭକ୍ତିର ସହ, ତୁଳସୀ ମାଳାକୁ ହାତରେ ଧରିକିରି। ଗୋଟିଏ ଘିଅ ଦୀପ ଲକ୍ଷ୍ମୀଙ୍କ ପାଖରେ ଏବଂ ବିଷ୍ଣୁଙ୍କ ପାଖରେ ପ୍ରଜ୍ୱଳନ କରିବେ। ଏଇଭଳି ଭାବରେ କୃଷ୍ଣ ହଳଦୀ ଖଣ୍ଡଟି ସିଦ୍ଧିପ୍ରାପ୍ତ ହେବ ଏବଂ ସିଦ୍ଧିପ୍ରାପ୍ତ ହେଲା ପରେ ଆପଣ ତାକୁ ଗୋଟେ ହଳଦିଆ କପଡ଼ାରେ ଗୁଡ଼େଇକିରି ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି କିମ୍ବା ଗୃହର ଧନ ଭଣ୍ଡାରରେ ରଖିପାରନ୍ତି। ଏହାଦ୍ୱାରା ଧନର ଆଗମନ ଶୀଘ୍ର ଘଟିଥାଏ, ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆପଣ ଏହାକୁ ହଳଦିଆ କପଡ଼ାରେ ଗୁଡ଼େଇକିରି କୌଣସି ରୂପା ଲକେଟରେ ଭର୍ତ୍ତି କରିକିରି ଗଳାରେ ଧାରଣ କରୁଛନ୍ତି କିମ୍ବା ବାହୁରେ ଧାରଣ କରୁଛନ୍ତି, ଯଦି ପୁରୁଷ ହୋଇଥିବେ ଦକ୍ଷିଣ ବାହୁରେ ଧାରଣ କରିବେ, ନାରୀ ହେଇଥିଲେ ବାମ ବାହୁରେ ଧାରଣ କରିବେ, ତେବେ ଆପଣଙ୍କ ଠେଇଁ ଏକ ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣଙ୍କୁ ଯିଏ ବି ଦେଖିବ, ସେ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣ ଏହାକୁ ଯେକୌଣସି କ୍ଷେତ୍ରରେ ବ୍ୟବହାର କରିବେ, ସିଏ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ପାଇଁ ହେଉ, ପୁରାତନ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପାଇଁ ହେଉ, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧୁର ଦାମ୍ପତ୍ୟ ସମ୍ପର୍କ ପାଇଁ ହେଉ, କିମ୍ବା ଯଦି ସ୍ୱାମୀ ସ୍ତ୍ରୀ ପରସ୍ପର ଛଡ଼ାଛଡ଼ି ହେଇଯାଇଛନ୍ତି, ତେବେ ସେମାନଙ୍କର ପୁନର୍ବାର ସମ୍ପର୍କକୁ ଫେରାଇ ଆଣିବା ପାଇଁ ହେଉ, ଚାକିରି ବୃତ୍ତି ଯେକୌଣସି ପ୍ରକାର କ୍ଷେତ୍ର, କୋର୍ଟ କଚେରୀ, ଆଇନ, ଆପଣଙ୍କର ଯେକୌଣସି କ୍ଷେତ୍ର ଆପଣ ଏହାକୁ ବ୍ୟବହାର କରିକି ଯିବେ, 100% ସଫଳତା ପାଇବେ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ। ଯଦି କୃଷ୍ଣ ହଳଦୀ ଆପଣ ନ ପାଉଛନ୍ତି, ତେବେ ଆପଣ ସେଠି ତୁଳସୀର ମୂଳକୁ ମଧ୍ୟ ବ୍ୟବହାର କରିପାରିବେ। କୃଷ୍ଣ ହଳଦୀ ଯେଇଭଳି ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପ୍ରିୟ, ସେଇଭଳି ତୁଳସୀ ମଧ୍ୟ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ପ୍ରିୟ। ଅତଏବ ଆପଣମାନେ ଯଦି କୃଷ୍ଣ ହଳଦୀ ଗଛକୁ ନ ପାଇପାରନ୍ତି, ତେବେ ତୁଳସୀର ମୂଳକୁ ବ୍ୟବହାର କରିବେ। ବିଧି ସମାନ ରହିବ। କୃଷ୍ଣ ହଳଦୀ ପାଇଁ ଯେଉଁ ବିଧି, ଆପଣ ତୁଳସୀର ମୂଳକୁ ମଧ୍ୟ ସେହି ସ୍ଥାନରେ ସେଇଭଳି ବିଧିରେ ସଂଗ୍ରହ କରିକିରି ବ୍ୟବହାର କରିପାରିବେ। ସ୍ୱୟଂ ସିଦ୍ଧ ଭାବରେ ଆପଣ କଲେ ଏହି ବିଶେଷ ଦିନମାନଙ୍କରେ ସଂଗ୍ରହ କରିବେ। ନାଇଁ ଯଦି ସିଦ୍ଧି କ୍ରିୟାକୁ ସାରିକି ଯଦି ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ରବିବାର କିମ୍ବା ଗୁରୁବାର ଆଣିକି ବ୍ୟବହାର କରିବେ। ଆପଣ ଯାହା ବି ବ୍ୟବହାର କରନ୍ତୁ, ତୁଳସୀର ମୂଳକୁ ବ୍ୟବହାର କରନ୍ତୁ କିମ୍ବା କୃଷ୍ଣ ହଳଦୀର ମୂଳକୁ ବ୍ୟବହାର କରନ୍ତୁ, ଆପଣ ନିଶ୍ଚିତ 100% ସଫଳତା ପାଇବେ। ଆପଣଙ୍କର ଏକ ସ୍ୱତନ୍ତ୍ର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମାଜରେ ସୃଷ୍ଟି ହୋଇପାରିବ। ଯାହାକୁ ବି ଚାହିଁବେ ତତ୍କାଳ ମୋହିତ ବଶୀଭୂତ କରିପାରିବେ, ଧନ ଆଗମନ କରିପାରିବେ, ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।